ପୋଷଣ ଟ୍ରାକରର ଗୋଟେ ନୂଆ ଭର୍ସନ୍ ଅପଡ଼େଟ୍ ଆସିଛି। ସେ ନୂଆ ଭର୍ସନ୍ ଅପଡ଼େଟ୍ରେ କ'ଣ କ'ଣ ନୂଆ ଜିନିଷ ଆଡ଼୍ କରାହେଇଛି, ସେଇଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ଆପଣ ଫାଷ୍ଟ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋର୍ ଖୋଲିକି ପୋଷଣ ଟ୍ରାକର ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଇଠି ଆପଣଙ୍କର ଅପଡ଼େଟ୍ ବୋଲି ଲେଖିବ। ମୁଁ ଯେହେତୁ ଅଲରେଡ଼ି ଅପଡ଼େଟ୍ କରିସାରିଛି, ସେଥିପାଇଁ ମୋର ଓପନ୍ ଲେଖୁଛି। କିନ୍ତୁ ଆପଣ ଯଦି ଅପଡ଼େଟ୍ କରିନଥିବେ, ଆପଣ ଅପଡ଼େଟ୍ ମାରି ସାରିଲା ପରେ ହିଁ ଏଇ ଓପନ୍ ଅପସନ୍ଟା ଦେଖେଇବ। ଆଉ ଏଥିରେ କ'ଣ କ'ଣ ନୂଆ ଜିନିଷ ଆଡ଼୍ ହେଇଛି, ଏଇଠି ଦେଖିଦେବା। ଏଠି ଚାରିଟା ଅପସନ୍ ଟୋଟାଲ୍ ଆଡ଼୍ ହେଇଛି ନୂଆ। କ'ଣ? ଫାଷ୍ଟ ଅପସନ୍ରେ ଅଛି ହୋମ୍ ଭିଜିଟ୍ ନ୍ୟୁ ସ୍କ୍ରିନ୍, 2 ନମ୍ବର ଅଛି ରିସୋର୍ସେସ୍ ପେଜ୍ ଟ୍ରାନ୍ସଲେଟେଡ଼୍, 3 ନମ୍ବର ଅଛି AWC ଇନଫ୍ରାରେ କିଛି ଇସ୍ୟୁ ଥିଲା, ଯେଉଁଟାକୁ ଚେଞ୍ଜ ଫିକ୍ସ କରାହେଇଛି, 4 ନମ୍ବର ଦିଆହେଇଛି ଯେ LMP date 1 to 9 months validation added। ତ ଏଇ ଯେଉଁ ଚାରି ପ୍ରକାର ଚେଞ୍ଜେସ୍ ହେଇଛି, ଆମେ ସେଟା ଏବେ ଆପ୍ଲିକେସନରେ ଦେଖିଦେବା ଖୋଲିକି। ଆଉ ଗୋଟେ କଥା ଏଇଠି କହିଦେଉଛି, କେତେ ଜଣଙ୍କର ପୋଷଣ ଟ୍ରାକର ଆପ୍ଲିକେସନ୍ ଅପଡ଼େଟ୍ ହେଇପାରୁନି। ତ ଯଦି ଆପଣଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ହେଉଥିବ, ଅପଡ଼େଟ୍ ହେଇପାରୁନଥିବ, ଆପଣ ଫାଷ୍ଟ ଏଇ ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ଅନଇନଷ୍ଟଲ୍ ହେଇଗଲା ପରେ ପୁଣି ଥରେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିକି ଓପନ୍ ଉପରେ କ୍ଲିକ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କରିଦେଲି, ଏବେ ହୋମ୍ ପେଜ୍ ଖୋଲିଗଲା। ତ ଆମେ ଫାଷ୍ଟ ଦେଖିବା ଯେ ହୋମ୍ ଭିଜିଟ୍ରେ କ'ଣ ଚେଞ୍ଜ ହେଇଛି। ହୋମ୍ ଭିଜିଟ୍ ଉପରେ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ଆଗରୁ ଆପଣଙ୍କର ଯେଉଁ ହୋମ୍ ଭିଜିଟ୍ ଥିଲା, ଏଠି ଚାରି ପ୍ରକାର ବେନିଫିସିଆରୀଙ୍କ କାଟାଗୋରୀ ଦେଖାଉଥିଲା। ଏଠି ପ୍ରେଗନେଣ୍ଟ ଓମେନ୍ ଦେଖାଉଥିଲା, ତାପରେ ଲାକ୍ଟେଟିଂ ମଦର ଦେଖାଉଥିଲା, ତାପରେ ଗୋଟେରେ 0ରୁ 6 ମନ୍ଥ ଦେଖାଉଥିଲା, ଆଉ ଗୋଟେରେ 6ରୁ 3 ମନ୍ଥ ଦେଖାଉଥିଲା। ତ ଆପଣ ଯେକୌଣସି ବେନିଫିସିଆରୀ କାଟାଗୋରୀ ଉପରେ ସିଲେକ୍ଟ କରିକି ହିଁ ନେକ୍ସଟ ଆପଣଙ୍କର ଖୋଲୁଥିଲା ଯେ ଡ୍ୟୁ ଟୁଡେ, ଅପକମିଂ ଆଉ ଲେଟ୍, ସେମିତି ଖୋଲୁଥିଲା। ଏବେ କିନ୍ତୁ ନୂଆ ଭର୍ସନରେ ଦେଖନ୍ତୁ, ଏଇଠି କେବଳ ଅଛି ଡ୍ୟୁ, କମ୍ପ୍ଲିଟେଡ଼ ଆଉ ମିସ୍ଡ। ତ ଡ୍ୟୁ ମାନେ ଏ ଡ୍ୟୁ ଲିଷ୍ଟ ତଳେ ଆପଣଙ୍କର ଏଇଠି ଦେଖେଇଦେବ କେଉଁ ଦିନ କାହାକୁ ହୋମ୍ ଭିଜିଟ୍ କରିବାର ଅଛି। ଏଇ ଡ୍ୟୁ ଲିଷ୍ଟ ତଳେ ହିଁ ଦେଖେଇଦେବ। ତ ଆପଣ ଏଇ ଡ୍ୟୁ ଲିଷ୍ଟ ତଳେ ହିଁ ଯେଉଁ ବେନିଫିସିଆରୀଙ୍କ ଥିବ ଭିଜିଟ୍, ତାଙ୍କୁ ହିଁ ସେଇଠି ହିଁ ଭିଜିଟ୍ କରିପାରିବେ। ଆଉ ଡ୍ୟୁ ଲିଷ୍ଟରେ ଥିବା ବେନିଫିସିଆରୀଙ୍କୁ ଭିଜିଟ୍ କରିସାରିଲା ପରେ ସେସବୁ ବେନିଫିସିଆରୀଙ୍କ ନାଁ କମ୍ପ୍ଲିଟେଡ଼କୁ ପଳେଇ ଆସିବ। ତ ଆପଣ ଯାହାର ଭିଜିଟ୍ ଠିକ୍ ଟାଇମ୍ରେ କରିଥିବେ, ସେମାନେ ହିଁ ଏଇ କମ୍ପ୍ଲିଟେଡ଼ ଲିଷ୍ଟକୁ ପଳେଇ ଆସିବେ। ମନେକର ଆପଣ କୌଣସି ବେନିଫିସିଆରୀକୁ ଡ୍ୟୁ ଟାଇମ୍ ଭିତରେ ଭିଜିଟ୍ କରିପାରୁନାହାନ୍ତି, ଆପଣଙ୍କର ସେଇ ବେନିଫିସିଆରୀ ନାଁ ଏଇ ମିସ୍ଡ ଲିଷ୍ଟକୁ ପଳେଇ ଆସିବ। ତ ମିସ୍ଡ ଲିଷ୍ଟକୁ ପଳେଇ ଆସିଥିବା ବେନିଫିସିଆରୀକୁ ଆପଣ ପୁଣି ଥରେ ଭିଜିଟ୍ କରିପାରିବେ ନାହିଁ, ତାକୁ ଆଉ କୌଣସି ଉପାୟରେ ବି ଏଡ଼ିଟ୍ କରିପାରିବେ ନାହିଁ। ତେଣୁକରି ସବୁବେଳେ ଏଇଟା ଧ୍ୟାନରେ ରଖିବେ, ଯେଉଁଦିନ ଯାହାର ଡ୍ୟୁ ରହୁଛି, ସେଇଦିନ ହିଁ ତାକୁ ଭିଜିଟ୍ କରିବାକୁ ହିଁ ପଡ଼ିବ। ଏବେ ଯେହେତୁ କିଛି ଏଇ ସେଣ୍ଟରର ଡ୍ୟୁ ନାହିଁ, ସେଥିପାଇଁ ଏଠି ସବୁ 0 0 ବୋଲି ଦେଖାଉଛି। କିଛି ଡ୍ୟୁ ନାହିଁ କି କିଛି ମିସ୍ ହେଇନି, ସେଥିପାଇଁ ଏଠି ସବୁ 0 0 ଦେଖାଉଛି। କିନ୍ତୁ ଆପଣଙ୍କର ଯେବେ ହୋମ୍ ଭିଜିଟ୍ ଡ୍ୟୁ ଆସିଯିବ, ଆପଣ ଏଇ ଡ୍ୟୁ ଲିଷ୍ଟ ତଳେ ହିଁ ସବୁ ଦେଖିପାରିବେ। ନେକ୍ସଟ ଦେଖିବା, ଆମର ଲେଖିଥିଲା ଯେ ରିସୋର୍ସେସ୍ ପେଜ୍ ଟ୍ରାନ୍ସଲେଟେଡ଼୍। ତ ସେଇଟା ଦେଖିବା ପାଇଁ ଆପଣ ଏଇ ମୋର୍ ଉପରେ କ୍ଲିକ୍ କରିବେ। ମୋର୍ ଉପରେ କ୍ଲିକ୍ କରିକି ଫାଷ୍ଟ ଏଇ ରିସୋର୍ସେସ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ରିସୋର୍ସେସ୍ ଖୋଲିଲା ପରେ ସବୁଯାକ ଜିନିଷ ଯାହା ବି ଲେଖା ହେଇଛି, ଭିଡ଼ିଓ ହେଉ କିମ୍ବା ଏଠି ଯେଉଁ ଚାର୍ଟ ଗୁଡ଼ା ଅଛି, ସବୁ ଇଂଲିଶରେ ଦେଖାଉଛି। ତ ଆକୁ ମୁଁ ଚାହିଁବି ଯଦି ସବୁ ଓଡ଼ିଆରେ ଦେଖିବା ପାଇଁ, ପୁଣି ଥରେ ବ୍ୟାକ୍ କରିଦେବି। ଏଠି ବ୍ୟାକ୍ରେ ମାରିକି ବ୍ୟାକ୍ କରିଦେବି। ବ୍ୟାକ୍ କରିସାରିଲା ପରେ ଏଇଠି ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ସିଲେକ୍ଟ ଲାଙ୍ଗୁଏଜ୍। ମୁଁ ଏଇ ଲାଙ୍ଗୁଏଜ୍ ଉପରେ ସିଲେକ୍ଟ କରିବି। ଏବେ ଲାଙ୍ଗୁଏଜ୍ରେ ସିଲେକ୍ଟ କରିକି ଏଇଠି ଅଛି ଓଡ଼ିଆ, ମୁଁ ଏଇ ଓଡ଼ିଆ ଉପରେ ସିଲେକ୍ଟ କରିକି ଏଇଠି କନଫର୍ମ ଉପରେ କ୍ଲିକ୍ କରିଦେବି। ଏଇଠି ଦେଖନ୍ତୁ, ଯାହା ସବୁ ଇଂଲିଶରେ ଲେଖା ଥିଲା ସବୁ ଓଡ଼ିଆରେ ହେଇଗଲା। ତ ଏବେ ମୁଁ ଏଇ ରିସୋର୍ସେସ୍ ଉପରେ ବା ଏଇ ଉତ୍ସ ଗୁଡ଼ିକ ଯେଉଁ ଲେଖା ହେଇଛି, ତାରି ଉପରେ ଏବେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ପୂର୍ବରୁ ଯାହା ସବୁ ଇଂଲିଶରେ ଦେଖାଉଥିଲା, ଏବେ ସବୁ ଓଡ଼ିଆ ହେଇଯାଇଛି।
ଏଠି ଯେଉଁ ଭିଡ଼ିଓଟା ଥିଲା, କଙ୍ଗାରୁ ମଦର କେୟାର ସାହାଯ୍ୟରେ କିପରି ଦୁର୍ବଳ ନବଜାତ ଶିଶୁର ଯତ୍ନ ନେବେ, ସିଏ ବି ଓଡ଼ିଆରେ ହେଇଯାଇଛି। ଯାହା ସବୁ ଚାର୍ଟ ଇଂଲିଶରେ ଲେଖା ହେଉଥିଲା, ସିଏ ବି ସବୁ ଓଡ଼ିଆରେ ହେଇଯାଇଛି। ତ ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିକି ରିସୋର୍ସେସ୍ରେ ଯାହା ଅଛି ସବୁ ସେଇ ଲାଙ୍ଗୁଏଜ୍ରେ ହିଁ ଦେଖିପାରିବେ। ଏବେ ଦେଖିବା 3 ନମ୍ବର ଅପସନ୍ ଯେଉଁ ଲେଖିଥିଲା AWC ଇନଫ୍ରାରେ କ'ଣ ଚେଞ୍ଜ ହେଇଛି, ସେଇଟା ଦେଖିବା ପାଇଁ ଆପଣ ଏଇ ତଳେ ଯେଉଁ AWC infra ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବିଲ୍ଡିଂ ଫ୍ୟାସିଲିଟି ଡିଟେଲ୍ସ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବହୁତ ଗୁଡ଼ିଏ ଅପସନ୍ ଦେଖାଇ ଦେଉଛି। ତ ଏଇ ଅପସନ୍ ଭିତରୁ ତଳୁ ତଳୁ ଗଲେ ଆପଣ ଏଠି ଦେଖିପାରିବେ, ଏଇଠି ଗୋଟେ ଅଛି ପ୍ରେସର କୁକର୍। ତ ପ୍ରେସର କୁକର୍ ଯଦି ଆପଣଙ୍କର ଥିବ, ସେଇଠି ୟେସ୍ ବୋଲି କ୍ଲିକ୍ କରିକି କୁକର୍ ଟାଇପ୍ରେ ଆପଣ 5 ଲିଟର ବୋଲି ସିଲେକ୍ଟ କରିପାରିବେ। ଏଇଟା ମୁଁ ଯେହେତୁ ଅଲରେଡ଼ି ସିଲେକ୍ଟ କରିଦେଇଛି, ଏଇଠି ଅଲରେଡ଼ି ପଳେଇ ଆସିଛି। ତ ଆପଣଙ୍କର ଯଦି ସିଲେକ୍ଟ ହେଇନଥିବ, ଆପଣ ଏଇ କୁକର୍ ଟାଇପ୍ରେ ସିଲେକ୍ଟ କରି 5 ଲିଟର ସିଲେକ୍ଟ କରିବେ। ଆଉ ଗୋଟେ ଚେଞ୍ଜେସ୍ ହେଇଛି ଯେ ଗ୍ୟାସ୍ କନେକ୍ସନ୍ କଥା। ଏଇଠି ଦେଖନ୍ତୁ, ଗ୍ୟାସ୍ କନେକ୍ସନ୍ ଅଛି କି ନାହିଁ, ହଁ କି ନାହିଁ ବୋଲି ମାରିବେ। ତାପରେ ନମ୍ବର ଅଫ୍ ସିଲିଣ୍ଡର ଏଇଠି କ୍ଲିକ୍ କରିକି କେତେଟା ସିଲିଣ୍ଡର ମିଳିଛି, ସେଇଟା ବି ସିଲେକ୍ଟ କରିପାରିବେ। ତା ବାଦେ ଆପଣଙ୍କର ଆଉ ଯାହା କିଛି ନୂଆ ଚେଞ୍ଜେସ୍ ହେଇଛି, ଇନଫାଣ୍ଟୋମିଟର ଅଛି କି ନାହିଁ, ଇନଫାଣ୍ଟୋମିଟର ଯଦି ଅଛି ସେଇଟା କାମ କରୁଛି କି ନାହିଁ, ଷ୍ଟାଡ଼ିଓମିଟର ଅଛି କି ନାହିଁ, ଷ୍ଟାଡ଼ିଓମିଟର ଯଦି ଅଛି ସେ କାମ କରୁଛି କି ନାହିଁ, ଏଠି ସବୁ ସିଲେକ୍ଟ କରିସାରିଲା ପରେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଆପଣ ଯାହା ବି ଚେଞ୍ଜେସ୍ କରିଥିବେ, ସେଇଟା ସବୁ ଅଟୋମେଟିକ୍ ସେଭ୍ ହେଇଯିବ। ତାପରେ ନୂଆ ଭର୍ସନରେ ଆଉ ଗୋଟେ ନୂଆ ଜିନିଷ ଆଡ଼୍ ହେଇଥିଲା କି ଆପଣ ଯଦି କୌଣସି ଗର୍ଭବତୀକୁ ନୂଆ ଏଣ୍ଟ୍ରି କରୁଛନ୍ତି, ତାହେଲେ ତାଙ୍କର LMP ଦେବା ପାଇଁ ପଡ଼ୁଥିଲା। ଆଉ ସେ LMP ଏବେ ଆପଣ ମାସ 1ରୁ ଆରମ୍ଭ କରିକି ମାସ 9 ପର୍ଯ୍ୟନ୍ତ ସିଲେକ୍ଟ କରିପାରିବେ। ମୁଁ ଏଇଠି ଗୋଟେ ଗର୍ଭବତୀର ନାଁ ଏଣ୍ଟ୍ରି କରିବା ପାଇଁ ଫର୍ମଟା ଖୋଲିଲି। ଖୋଲି ସାରିଲା ପରେ ଆପଣଙ୍କର ଲାଷ୍ଟକୁ ଯେଉଁ ଅଛି LMP period, ସେଇଠି ଆପଣ ଯେଉଁ ଡେଟ୍ ସିଲେକ୍ଟ କରୁଥିଲେ, ଏବେ ଦେଖନ୍ତୁ ଡେଟ୍ଟା 9 ମାସ, 9ଟା ମାସର ଦେଖାଉଛି। ତ ମାନେ ଆପଣ ମାସ 1ରୁ ଆରମ୍ଭ କରିକି ମାସ 9 ପର୍ଯ୍ୟନ୍ତ ବି LMP ଡେଟ୍ଟା ସିଲେକ୍ଟ କରିପାରିବେ, ଯେଉଁଟାକି ଆଗରୁ ହେଇପାରୁନଥିଲା। ତ ଏଇ ଅପସନ୍ଟା ବି ନୂଆ ଆଡ଼୍ କରାହେଇଛି ଏ ନୂଆ ଭର୍ସନରେ। ଇଏ ଗଲା ପୋଷଣ ଟ୍ରାକରର ନୂଆ ଭର୍ସନରେ କ'ଣ କ'ଣ ନୂଆ ଜିନିଷ ଆଡ଼୍ ହେଇଛି। ଏବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯେଉଁଟାକି ବହୁତ ଜଣ ଭୁଲରେ ସେଇଟା କରିଦେଉଛନ୍ତି, ଯେଉଁଟାକି ଆଦୌ କରିବା କଥା ନୁହେଁ। ପୂର୍ବରୁ ଆପଣଙ୍କର କୌଣସି ବେନିଫିସିଆରୀକୁ ଯଦି ଡିଲିଟ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ସେ ବେନିଫିସିଆରୀ ନାଁ ଡାହାଣ ପଟେ ଯେଉଁ ତିନିଟା ଡଟ୍ ଥିଲା, ସେଇଠି କ୍ଲିକ୍ କରୁଥିଲେ। ଆଉ ଏଇଠି ଅପସନ୍ରେ ପୁରା ତଳେ ଦେଖାଇ ଦେଉଥିଲା ଡିଲିଟ୍ ବେନିଫିସିଆରୀ, ତ ଆପଣ ସେଇଟାକୁ ମାରି ଡିଲିଟ୍ କରିଦେଉଥିଲେ। ଏବେ କିନ୍ତୁ ଆପଣଙ୍କ ପାଖରେ ଆଉ ଡିଲିଟ୍ ଅପସନ୍ ନାହିଁ। ଏଇଠି ଯେଉଁ ଦେଖନ୍ତୁ, ଯେଉଁ ଅପସନ୍ ଦେଇଛି, ଆ ଭିତରେ ଡିଲିଟ୍ ବେନିଫିସିଆରୀ ଅପସନ୍ ନାହିଁ। ତ ନାହିଁ ମାନେ ଆପଣ କୌଣସି ବି ବେନିଫିସିଆରୀକୁ ଡିଲିଟ୍ କରିପାରିବେ ନାହିଁ। ଆପଣଙ୍କର ଯେଉଁ ବେନିଫିସିଆରୀ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ସୁପରଭାଇଜରଙ୍କୁ ଜଣାଇବେ। ତାଙ୍କ ପାଖରେ ଅଛି ଡିଲିଟ୍ କରିବା ପାଇଁ ଅପସନ୍, ସିଏ ହିଁ ଡିଲିଟ୍ କରିବେ। ତ ଆପଣ ନିଜେ କୌଣସି ବେନିଫିସିଆରୀକୁ ଡିଲିଟ୍ କରିବେ ନାହିଁ। କିନ୍ତୁ କେତେ ଜଣ ଭୁଲରେ କ'ଣ କରୁଛନ୍ତି ନା, ଏଇ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ବେନିଫିସିଆରୀର ନାଁ ଉପରେ ପୁରା ତଳେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଦେଇଛି, "ହାଜ୍ ଦ ବେନିଫିସିଆରୀ ଡିସିଜ୍ଡ?" ଆଉ ଏଇଠି ଗୋଟେ ବକ୍ସ ଦେଇଛି। ଏଇ ବକ୍ସ ଉପରେ କ୍ଲିକ୍ କରିକି ସବମିଟ୍ ମାରି ଦେଉଛନ୍ତି। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ, କାରଣ ଆ ମାନେ ହେଉଛି ଆପଣ ସେ ପିଲାଟାକୁ କିମ୍ବା ସେ ବେନିଫିସିଆରୀକୁ ମୃତ ବୋଲି ଘୋଷଣା କରୁଛନ୍ତି। ତ ଆପଣ ଯଦି ଏଇ ବକ୍ସରେ ଟିକ୍ ଚିହ୍ନ ମାରିଦେବେ, ତାମାନେ ସେ ପିଲାଟା କିମ୍ବା ସେ ବେନିଫିସିଆରୀ ମରିଯାଇଛି ବୋଲି ଆପଣ ଠିକ୍ ଚିହ୍ନ ମାରିଦେବେ। ତାପରେ ସେ ପିଲାଟାର ନାଁ ଆପଣଙ୍କ ଆପ୍ରୁ କଟିଗଲା। କିନ୍ତୁ କଟିଗଲା ମାନେ ସେ ବେନିଫିସିଆରୀକୁ ଆଉ କୌଣସି ଉପାୟରେ ବି କୌଣସି ଜାଗାରେ ଆଉ ଆଡ଼୍ କରିହେବନି, କାରଣ ଆପଣ ତାକୁ ମୃତ ବୋଲି ଏଇଠି ଦେଖେଇଦେଲେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, କେହି ବି ଭୁଲରେ ଏଇ ବକ୍ସରେ କ୍ଲିକ୍ କରିବେ ନାହିଁ। ଆଉ ଯଦି କୌଣସି ବେନିଫିସିଆରୀକୁ କାଟିବାର ଅଛି, ଆପଣ ଅଫିସରେ ଜଣେଇକି ହିଁ କାଟିବେ, ଆପଣ ନିଜେ କାଟିବେ ନାହିଁ। ତ।
ଟୋଟାଲ୍ ଏଇ ଜିନିଷ ସବୁ ଅପଡ଼େଟ୍ ଆସିଥିଲା, ମୁଁ ଏଇଟା ଆପଣମାନଙ୍କୁ କହିଦେଲି। ସମସ୍ତେ ଏଇଗୁଡ଼ା ସବୁ କରିନିଅନ୍ତୁ। ଆଉ 15 ତାରିଖ ସୁଦ୍ଧା ସବୁ ବେନିଫିସିଆରୀଙ୍କର ଯେଉଁ କାଟାଗୋରୀ ଯେଉଁଟା ଥିଲା ଅପଡ଼େଟ୍ କରିବା ପାଇଁ, ଏଇ ଯେଉଁ କାଟାଗୋରୀଟା 15 ତାରିଖ ଭିତରେ ସବୁ ବେନିଫିସିଆରୀଙ୍କର ଅପଡ଼େଟ୍ କରିଦେବା ପାଇଁ ପଡ଼ିବ।